ସେପଟେ ଲ୍ୟାଣ୍ଡଫଲ୍ ପରେ ଉପକୂଳ ଅତିକ୍ରମ କରୁଛି ବାତ୍ୟା ୟସ୍। ଏହାର ପ୍ରଭାବରେ ମୟୂରଭଞ୍ଜ ଜିଲ୍ଲାରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ପ୍ରବଳ ବର୍ଷା ସାଙ୍ଗକୁ ପବନର ଗତି ବଢ଼ିବାରେ ଲାଗିଛି। ରାସ୍ତା ଉପରେ ବିରାଟ ବିରାଟ ଗଛ ଉପୁଡ଼ି ପଡ଼ିଛି। କେଉଁଠି ଚାଳ ଛପର ଉଡ଼ିଯାଇଛି ତ ଆଉ କେଉଁଠି ମାଟି କାମୁଡ଼ି ପଡ଼ିଛି ବିରାଟ ଗଛ। ବର୍ଷା ଓ ପବନ ଯୋଗୁଁ ଜିଲ୍ଲାରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ଆଇଏମ୍ଡି ମହାନିର୍ଦ୍ଦେଶକ କହିଛନ୍ତି, ମୟୂରଭଞ୍ଜରେ ପବନର ବେଗ ଘଣ୍ଟା ପ୍ରତି 100ରୁ 120 କିଲୋମିଟର ରହିବ। ସନ୍ଧ୍ୟା ପର୍ଯ୍ୟନ୍ତ ୟସ୍ର ପ୍ରଭାବ ରହିବ। ତେବେ ମୟୂରଭଞ୍ଜ ଜିଲ୍ଲାରେ ବର୍ତ୍ତମାନ ବ୍ୟାପକ କ୍ଷୟକ୍ଷତି ହୋଇଥିବାର ଖବର ଆସିଛି। ଲ୍ୟାଣ୍ଡଫଲ୍ ପରେ ଉପକୂଳ ଅତିକ୍ରମ କରୁଛି ବାତ୍ୟା ୟସ୍ ଏବଂ ପ୍ରବଳ ବର୍ଷା ସାଙ୍ଗକୁ ପବନର ଗତି ମଧ୍ୟ ବଢ଼ିବାରେ ଲାଗିଛି। ସିଧାସଳଖ ମୟୂରଭଞ୍ଜର ସ୍ଥିତି କ'ଣ ଅଛି ଜାଣିବା, ଯିବା ଆମ ପ୍ରତିନିଧି ରବୀନ୍ଦ୍ର ନାୟକଙ୍କ ନିକଟକୁ। ରବୀନ୍ଦ୍ର, ଟିକେ ଜାଣିବାକୁ ଚାହିଁବୁ, ବର୍ତ୍ତମାନ ମୟୂରଭଞ୍ଜ ଜିଲ୍ଲା ପାଇଁ ଯେଉଁ ପୂର୍ବାନୁମାନ ପୂର୍ବରୁ ଥିଲା, ବର୍ତ୍ତମାନର ସ୍ଥିତି କ'ଣ ଦେଖୁଛନ୍ତି ଆପଣ ଗ୍ରାଉଣ୍ଡରେ?
ଦେଖନ୍ତୁ ବନ୍ଦିତା, ମୟୂରଭଞ୍ଜରେ ଗୋଟେ ପଟେ କହିପାରିବା ଯାହାକି ଅପରାହ୍ନରେ ଯେଉଁଭଳି ଭାବରେ ପ୍ରବାହିତ ହେବ ପବନ ବୋଲି ଯାହାକି 100ରୁ 120 କିଲୋମିଟର ଘଣ୍ଟା ପ୍ରତି ଯାହାକି ସ୍ୱତନ୍ତ୍ର ରିଲିଫ କମିଶନର ମଧ୍ୟ କହିଛନ୍ତି। ଗୋଟେ ପଟେ ଦେଖିବାକୁ ମିଳୁଛି ଯାହାକି ମୟୂରଭଞ୍ଜ ଜିଲ୍ଲାରେ ଯେଉଁ ଚାରିଟି ବ୍ଲକ ରହିଛି, ରାସନପୁର, ମୋରଡ଼ା, ବାରିପଦା ଏବଂ ବେତନଟୀ ଅଞ୍ଚଳରେ ବିଭିନ୍ନ ପ୍ରକାର ଗଛ, ଯାହାକି ବଡ଼ ବଡ଼ ଗଛ ମଧ୍ୟ ଭାଙ୍ଗିଗଲାଣି ଏବଂ କିଛି ଘର ମଧ୍ୟ ଭାଙ୍ଗିଛି, ଯାହାକି ସୂଚନା ରହିଛି ଏବଂ ଭିଜୁଆଲ ମଧ୍ୟ ହସ୍ତଗତ ହୋଇଛି। ଅନ୍ୟପଟେ କହିପାରିବା ଯାହାକି ଯେଉଁଭଳି ଭାବରେ ଭଦ୍ରକ ଏବଂ ବାଲେଶ୍ୱର ଯେଉଁଭଳି ଭାବରେ ବାତ୍ୟା ୟସ୍ ଲ୍ୟାଣ୍ଡଫଲ୍ କରିବ, ତାର ପ୍ରଭାବ ମଧ୍ୟ ମୟୂରଭଞ୍ଜ ଜିଲ୍ଲାରେ ଧୀରେ ଧୀରେ ପଡ଼ିଲାଣି। ଇଏ ତାର ପ୍ରମାଣ। ଗୋଟେ ପଟେ ଅନ୍ୟପଟେ କହିପାରିବା ଯାହାକି ଜିଲ୍ଲା ପ୍ରଶାସନ ସ୍ୱତନ୍ତ୍ର ରୂପେ ତତ୍ପର ଅଛି। ଗୋଟେ ପଟେ କହିପାରିବା ଯାହାକି ତାଜା ସୂଚନା ରହିଛି, 60,000 ଯେଉଁ ଲୋକଙ୍କୁ ବାତ୍ୟା ଆଶ୍ରୟସ୍ଥଳୀକୁ, 424ଟି ବାତ୍ୟା ଆଶ୍ରୟସ୍ଥଳୀକୁ ଲୋକମାନେ ସ୍ଥାନାନ୍ତରିତ କରାହେଇଛି ଏବଂ କୋଭିଡ ନିୟମ ମାନିବା ପାଇଁ ମଧ୍ୟ ସ୍ୱତନ୍ତ୍ର ଭାବେ ସବୁ ବ୍ୟବସ୍ଥା କରାହେଇଛି। ମାସ୍କ, ସାନିଟାଇଜର, ଏମାନେ ସେମାନଙ୍କ ପାଇଁ ଶୁଖିଲା ଖାଦ୍ୟ ଏବଂ ରନ୍ଧା ଖାଦ୍ୟ ବ୍ୟବସ୍ଥା କରାହେଇଛି। ଅନ୍ୟପଟେ ଯଦି କୌଣସି ବ୍ଲକରେ ଯେଉଁ ରହିଛି, 13ଟି ବ୍ଲକରେ ସବୁ ବିଭିନ୍ନ ପ୍ରକାର ଯାହାକି ପ୍ରଭାବିତ ହେବ, ତା ମଧ୍ୟ ବ୍ଲକ ଲୋକମାନଙ୍କୁ ମଧ୍ୟ, ଯେଉଁ ଗ୍ରାମାଞ୍ଚଳ ଲୋକମାନେ ରହିଛନ୍ତି, ସରପଞ୍ଚ ରହିଛନ୍ତି, ପିଏସ୍ ମେମ୍ବର ରହିଛନ୍ତି, ସେମାନଙ୍କୁ ମଧ୍ୟ ଜରୁରୀକାଳୀନ ନମ୍ବର ଯେଉଁ ଜିଲ୍ଲା ପ୍ରଶାସନ ତରଫରୁ ଜାରି କରାଯାଇଛି, ତାଙ୍କୁ ମଧ୍ୟ ଦିଆହେଇଛି। କିଛି ଅସୁବିଧା ହେଲେ ସେମାନେ ଜିଲ୍ଲା ପ୍ରଶାସନ ସିଧାସଳଖ ଜଣାଇ ପାରିବେ। ଅନ୍ୟପଟେ ପୋଲିସ ପ୍ରଶାସନ ଏବଂ ଯେଉଁ ତହସିଲଦାର ମାନେ ରହିଛନ୍ତି ଏବଂ ବିଡିଓ ମାନେ ରହିଛନ୍ତି, ତା ମଧ୍ୟ ସେମାନେ ତତ୍ପର ଅଛନ୍ତି। କୌଣସି ଜାଗାରେ ଅସୁବିଧା ହେଲେ ସେମାନେ ଘଟଣାସ୍ଥଳରେ ପହଞ୍ଚିବେ। ଅନ୍ୟପଟେ କହିପାରିବା ଯାହାକି ଜିଲ୍ଲା ପ୍ରଶାସନ ତରଫରୁ ମଧ୍ୟ ଯେଉଁ ରହିଛନ୍ତି ଓଡ୍ରାଫ ଟିମ୍ ରହିଛି, ଫାୟାର ଅଫିସର ମାନେ ରହିଛନ୍ତି ଏବଂ ଯାହାକି ଏନ୍ଡିଆର୍ଏଫ୍ ରହିଛନ୍ତି, ତାଙ୍କ ସହିତ ଯୋଗାଯୋଗ ରହୁଛନ୍ତି। ଅନ୍ୟପଟେ କହିପାରିବା ଯାହାକି ଅଗ୍ନିଶମ ବିଭାଗରେ ଯେଉଁ ରହିଛି 26ଟି ଟିମ୍ ମଧ୍ୟ ରହିଛି, ଯେଉଁ 13ଟି ବ୍ଲକ ଅଞ୍ଚଳରେ ଯାହାକି ମୋରଡ଼ା, ରାସନପୁର, କୁଳିଆଣା, ଯାହାକି ଯେଉଁ ଖୁଣ୍ଟା, ଗୋପବନଗର, କପ୍ତିପଦା, ଉଦଳା, ବିଭିନ୍ନ ଯେଉଁ ବ୍ଲକ ରହିଛି, ଯେଉଁ ଅଞ୍ଚଳ ପ୍ରଭାବିତ ହେବ ଅଧିକାଂଶ ପରିମାଣ ବାତ୍ୟା, ସେ ଅଞ୍ଚଳରେ ଫାୟାର ଅଫିସର ମାନେ ନିୟୋଜିତ ହୋଇଛନ୍ତି। ଅନ୍ୟପଟେ ଯାହାକି ଏନ୍ଡିଆର୍ଏଫ୍ ଟିମ୍ ଯେଉଁ ରହିଛନ୍ତି ସେମାନେ ନିୟୋଜିତ ହୋଇଛନ୍ତି, ଓଡ୍ରାଫ୍ ଟିମ୍ ମଧ୍ୟ ରହିଛନ୍ତି। ଯଦି କୌଣସି ଅସୁବିଧା ଘଟେ ତାହେଲେ ସେ ଘଟଣାସ୍ଥଳରେ ପହଞ୍ଚିବେ। ଯାହାକି ଯେଉଁ ଚାରୋଟି ବ୍ଲକରେ ଗଛ ଭାଙ୍ଗିଛି, ଘର ଭାଙ୍ଗିଛି ବୋଲି ଯାହା ସୂଚନା ଆସୁଛି, ଯାହାକୁ ଭିଜୁଆଲ ହସ୍ତଗତ ହୋଇଛି, ସେ ଅଞ୍ଚଳରେ ଏନ୍ଡିଆର୍ଏଫ୍ ଟିମ୍ ପହଞ୍ଚନ୍ତି ଏବଂ ଯେଉଁ ରହିଛନ୍ତି ଫାୟାର ଅଫିସର ମାନେ ରହିଛନ୍ତି, ସେମାନେ ମଧ୍ୟ ପହଞ୍ଚିକି ଗଛ କଟାକଟି ଆରମ୍ଭ କଲେଣି। ଅନ୍ୟପଟେ କହିପାରିବେ ଅପରାହ୍ନରେ ଯେଉଁଭଳି ଭାବରେ 100 କିଲୋମିଟର, 120 କିଲୋମିଟର ବେଗରେ ପବନ ବହିବ, ଯାହାକି ସ୍ୱତନ୍ତ୍ର ରିଲିଫ କମିଶନର ସୂଚନା ଦେଇଛନ୍ତି। ନିଶ୍ଚିତ ରୂପେ କହିପାରିବା ତା ପାଇଁ ମଧ୍ୟ ଯେଉଁ ଫାୟାର ଅଫିସର ମାନେ, ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ସଜାଗ ଅଛି। ଅନ୍ୟପଟେ କହିପାରିବା ଯେଉଁ ଅନ୍ୟପଟେ କରୋନା, ଗୋଟେ ପଟେ ବାତ୍ୟା, ଏହାକୁ ନେଇକି ଲୋକମାନେ ଆତଙ୍କିତ ଅଛନ୍ତି। ଧୀରେ ଧୀରେ କହିପାରିବା ଯେଉଁଭଳି ଭାବରେ ପବନ ବହିଲାଣି, ଧୀରେ ଧୀରେ ପବନ ବହୁଛି, ନିଶ୍ଚିତ ରୂପେ ପ୍ରଭାବିତ କରିବ ମୟୂରଭଞ୍ଜ ଜିଲ୍ଲାକୁ ମଧ୍ୟ ଆଶଙ୍କା ଅଛି। ତେବେ ମୟୂରଭଞ୍ଜ ବାସିନ୍ଦା ମଧ୍ୟ ପ୍ରସ୍ତୁତ ଅଛନ୍ତି ଏବଂ ସଚେତନ ଅଛନ୍ତି। ଦେଖାଯିବ ଯାହାକି ଅପରାହ୍ନରେ କିଭଳି ଭାବରେ ବାତ୍ୟା ୟସ୍ର ପ୍ରଭାବ ମୟୂରଭଞ୍ଜ ଜିଲ୍ଲାକୁ ପଡୁଛି ଏବଂ କିଭଳି ଭାବରେ ଯେଉଁ ରହିଛନ୍ତି, ଯେଉଁ ଅଧିକାରୀ ମଧ୍ୟ ରହିଛନ୍ତି, ଯାହାକି ଫାୟାର ଅଫିସର ରହିଛନ୍ତି, ଏନ୍ଡିଆର୍ଏଫ୍ ରହିଛନ୍ତି, ଓଡ୍ରାଫ୍ ରହିଛନ୍ତି, କିଭଳି ଭାବେ କାର୍ଯ୍ୟ କରୁଛନ୍ତି। ତେବେ ଏଥିରୁ ଜଣାପଡ଼ିଲାଣି ଯେଉଁ କାର୍ଯ୍ୟରୁ ଯେଉଁ ଚାରିଟା ବ୍ଲକରେ ଯେଉଁଭଳି ଭାବରେ ଗଛ ଫଛ ଭାଙ୍ଗିଛି ଏବଂ ଘର ଭାଙ୍ଗିଛି, ଯେଉଁଭଳି ଭାବରେ କାର୍ଯ୍ୟ ନିଶ୍ଚିତ କହିବାରେ ଜିଲ୍ଲା ପ୍ରଶାସନ ତତ୍ପର ଅଛି। ଏବଂ କିଛି ଯେଉଁ ପବନ ଦେଉଛି, ମୁଁ ଦେଖିବାକୁ ଚାହିଁବି, ଯେଉଁ ପବନ ପଛପଟେ ଦେଉଛି ଦେଖିପାରୁଥିବେ, ଯେଉଁଭଳି ଭାବରେ ଇଏ ହେଉଛି ୟସ୍ର ପ୍ରଭାବ, ଯେଉଁଭଳି ଭାବରେ ଭଦ୍ରକ ଏବଂ ବାଲେଶ୍ୱର ଲ୍ୟାଣ୍ଡଫଲ୍ କରିବା ପରେ ମୟୂରଭଞ୍ଜକୁ ଯେଉଁଭଳି ଭାବରେ 120 କିଲୋମିଟର ବେଗରେ ପବନ ବହିବ, ତା ପଛପଟରୁ ଯେଉଁ ପବନ ବହୁଛି ଜଣାପଡ଼ୁଛି ଏହି ବର୍ଷା ହେଉଛି, ଯାହାକି ଇଏ ହେଉଛି ୟସ୍ର ପ୍ରଭାବ। ଆଗକୁ କିଭଳି ଭାବରେ ପ୍ରଭାବିତ ହେବ ୟସ୍ ଏବଂ ମୟୂରଭଞ୍ଜକୁ କେତେ କ୍ଷତିଗ୍ରସ୍ତ କରିବ ଏବଂ ଆଗକୁ କିଭଳି ହେବ ତାହା ମଧ୍ୟ ଜଣାପଡ଼ିବ। ତେବେ ଯାହା ସ୍ୱତନ୍ତ୍ର ରିଲିଫ କମିଶନର କହୁଥିଲେ, ମୟୂରଭଞ୍ଜ ଜିଲ୍ଲା ଦେଇ ଶିମିଳିପାଳ ଅଭୟାରଣ୍ୟ ଦେଇ ଯାହାକି ଝାଡ଼ଖଣ୍ଡକୁ ପ୍ରଭାବିତ ହେବ ବୋଲି ବାତ୍ୟା ଯାହାକି ଆଶଙ୍କା କରାହେଉଛି। ତେବେ ଅନ୍ୟପଟେ ଯଦି ଦେଖିବା ଶିମିଳିପାଳ ମଧ୍ୟ ବର୍ଷା ଲାଗି ରହିଛି, ଅତ୍ୟଧିକ ପରିମାଣରେ ବର୍ଷା ହେଇଛି। ଯଦି ଓଡ଼ିଶାରେ ଦେଖିବା ବାରିପଦାରେ ମଧ୍ୟ ସର୍ବାଧିକ ବର୍ଷା ରେକର୍ଡ କରାହେଇଛି। ଅନ୍ୟପଟେ ଯଦି ଜଳସ୍ତର କଥା ଆଲୋଚନା କରିବା, ଜଳସ୍ତର ସୁବର୍ଣ୍ଣରେଖା, ବୁଢ଼ାବଳଙ୍ଗ ୟା ମଧ୍ୟ ଜଳସ୍ତର ଧୀରେ ଧୀରେ ବଢ଼ିବାକୁ ଲାଗିଲାଣି। ଅନ୍ୟପଟେ ଜଳସ୍ତର ଅଞ୍ଚଳ ଯେଉଁ ଲୋକମାନେ ରହିଥିଲେ, ଯାହାକି ବିପଦ ସଂକେତ ଭାବରେ ରହିଥିଲେ, ସେ ଲୋକମାନଙ୍କୁ ଯାହାକି ଯେଉଁ ରହିଛନ୍ତି ଜିଲ୍ଲା ପ୍ରଶାସନ, ଯେଉଁ ଲୋକପ୍ରତିନିଧି ରହିଛନ୍ତି, ସେମାନେ ସ୍ଥାନାନ୍ତର ଅଲରେଡ଼ି କରାଯାଇଛି, ସେମାନେ କୌଣସି ପ୍ରଭାବିତ ହେବେ ନାହିଁ। ତେବେ ଆଉ ଗୋଟେ କଥା ଯଦି ଆଲୋଚନା କରିବା, ପୋଲିସ ଯେଉଁ 30ଟି ଥାନା ଅଞ୍ଚଳରେ ଯେଉଁ ପୋଲିସ ପ୍ରଶାସନ ରହିଛନ୍ତି, ଥାନା ଅଧିକାରୀ ରହିଛନ୍ତି, ସେମାନେ ମଧ୍ୟ 24 ଘଣ୍ଟା କାମ କରୁଛନ୍ତି। କାରଣ ଏସ୍ପି ସ୍ମିତ ବି ପରମାର ଯେଉଁ ରହିଥିଲେ, ତାଙ୍କ ଆଦେଶରେ ଯାହାକି ଯେଉଁ ପୋଲିସ ମାନେ ମଧ୍ୟ ଯେଉଁ ବାତ୍ୟା ଆଶ୍ରୟସ୍ଥଳୀକୁ ଲୋକମାନଙ୍କୁ ନେଇଥିଲେ। ଯଦି ଦେଖିବା, ମୋରଡ଼ା ଅଞ୍ଚଳ ଜଣେ 80 ବର୍ଷର ବୃଦ୍ଧକୁ ମଧ୍ୟ ଟେକି ଟେକି ଜଣେ ଥାନା ଅଧିକାରୀ ନେଇଥିଲେ, ତା ମଧ୍ୟ ପୋଲିସର କାର୍ଯ୍ୟକୁ ପ୍ରଶଂସନୀୟ କୁହାଯିବ। ତେବେ ଆଗକୁ ଦେଖିବାକୁ ବାକି ରହିଲା କିଭଳି।
ନିହାତି ସମସ୍ତ ପ୍ରକାର ତତ୍ପରତା ରହିଛି ପ୍ରଶାସନ ତରଫରୁ ଏବଂ ଯଦି ସେମିତି କିଛି ଭୟାବହ ପରିସ୍ଥିତି ଉପୁଜୁଛି କିମ୍ବା ଭୟଙ୍କର ପରିସ୍ଥିତି ଯଦି ଉପୁଜୁଛି, ତାକୁ ମୁକାବିଲା କରିବା ପାଇଁ ବର୍ତ୍ତମାନ ସମସ୍ତେ ତତ୍ପରତାର ସହ କାର୍ଯ୍ୟ କରୁଛନ୍ତି। ଆଚ୍ଛା ରବୀନ୍ଦ୍ର, ଗୋଟିଏ ପ୍ରଶ୍ନ ଏବେ ଉଠୁଛି, ଯେତେବେଳେ ଘରୁ କାହାକୁ ସ୍ଥାନାନ୍ତର କରାଯାଉଛି, ଯେଉଁମାନେ ତଳି ଅଞ୍ଚଳରେ ଥିଲେ ଲୋକମାନଙ୍କୁ ସ୍ଥାନାନ୍ତର କରାଯାଉଛି, ସେମାନଙ୍କର ଗୃହପାଳିତ ପଶୁ କିମ୍ବା ଘରେ ପୋଷା ଜନ୍ତୁମାନଙ୍କୁ ତାଙ୍କୁ ମଧ୍ୟ ସ୍ଥାନାନ୍ତର କରିବା ପ୍ରକ୍ରିୟା କିମ୍ବା ସେମାନଙ୍କର ଖାଇବା ପିଇବା ପାଇଁ ବ୍ୟବସ୍ଥା କରାଯାଇଛି କି ପ୍ରଶାସନ ତରଫରୁ?
ନିଶ୍ଚିତ ରୂପେ ଆମେ ଜରୁରୀକାଳୀନ ଅଧିକାରୀଙ୍କ ସହିତ ଗତକାଲି ମଧ୍ୟ କଥା ହେଇଥିଲୁ, ଆଜି ମଧ୍ୟ କଥା ହେଇଥିଲୁ। ତେଣୁ ସେ କହିବା କଥା ହେଲା, ଧୀରେ ଧୀରେ ଗତକାଲି ସନ୍ଧ୍ୟାରୁ ଆଜି ପର୍ଯ୍ୟନ୍ତ ଯଦି ଦେଖିବା, ଧୀରେ ଧୀରେ ଯେଉଁଭଳି ଭାବରେ ଜିଲ୍ଲା ପ୍ରଶାସନ ପ୍ରଥମେ ରଖିଥିଲା ଲକ୍ଷ୍ୟ 40,000 ଲୋକଙ୍କୁ ସ୍ଥାନାନ୍ତର କରିବା ପାଇଁ ବାତ୍ୟା ଆଶ୍ରୟସ୍ଥଳୀକୁ, ଆଜି 60,000 ପହଞ୍ଚି। ତେବେ ଗୃହପାଳିତ ପଶୁମାନଙ୍କୁ ମଧ୍ୟ ଯେଉଁ ରହିଛନ୍ତି, ଯେଉଁ ଲୋକପ୍ରତିନିଧିମାନେ ରହିଛନ୍ତି ଏବଂ ସେଠିକାର ଯେଉଁ ଲୋକମାନେ ରହିଛନ୍ତି ସାହାଯ୍ୟ କରିବା ପାଇଁ, ପୋଲିସ ହୁଅନ୍ତୁ କି ଲୋକପ୍ରତିନିଧି ହୁଅନ୍ତୁ, ସମସ୍ତେ ମଧ୍ୟ ସହଯୋଗ କରୁଛନ୍ତି। କିଭଳି ଭାବରେ ସେଠି ଗୃହପାଳିତ ପଶୁମାନଙ୍କୁ ଲୋକପ୍ରତିନିଧି ମାଧ୍ୟମରେ ଏବଂ ଅଗ୍ନିଶମ ବିଭାଗ ଲୋକଙ୍କ ଦ୍ୱାରା ସେଠିକୁ ନିଆଯାଉଛି।
ନିହାତି ସମସ୍ତଙ୍କ ସହଯୋଗରେ ବର୍ତ୍ତମାନ ଏହି ଭୟଙ୍କର ପରିସ୍ଥିତି ଏବଂ ପ୍ରାକୃତିକ ବିପର୍ଯ୍ୟୟର ମୁକାବିଲା ପାଇଁ ତତ୍ପରତା ସହ ସବୁ ବିଭାଗ ଏକାଠି କାର୍ଯ୍ୟ କରୁଛନ୍ତି। ଧନ୍ୟବାଦ ରବୀନ୍ଦ୍ର, ସବିଶେଷ ଆଲୋଚନା ପାଇଁ।